ଅଫିସରେ ସେଇଠୁ ଗୋଟେ ଆଙ୍ଗୁଠି ଚିପିବେ ନା କ'ଣ? ତମର ଆଙ୍ଗୁଠି ଚିପା ଅଛି ଟି? ଗୋଟେ ଆଙ୍ଗୁଠି ଚିପିବେ, ମାନେ ତାର ଗୋଟେ ଟିପା ହବ। ସେ ପୁଣି ମ୍ୟୁନିସିପାଲିଟିର ଜମାଦାର ଥିବେ, ଅଫିସର ଥିବେ, ଜଗିଥିବେ ଟିପା ହେଲା କି ନାହିଁ। ଆଉ ଆଙ୍ଗୁଠିଟା ନ ଟିପିକି ଘରକୁ ପଳେଇଲେ ଗଲା, 250 କି 200 ଯାହା ପାଉଛ ସିଏ ନାହିଁ, ତମେ ଆସିନଥିଲ। ମାନେ ଆଇଲା ବେଳେ ଆଙ୍ଗୁଠି, ଗଲାବେଳେ ଆଙ୍ଗୁଠି। ତ ମୁଁ କହିଲି, ଆରେ ସେ ଆଙ୍ଗୁଠି ଚିପି ସାଇଲେ ତ ପୁଣି ଚାଲି ଚାଲିକି ଦେଶ ପାଇଁ ବାହାରିବେ। ଆଗ ଦେଶ କାମ କଲେ, ତାପରେ ଖାଇଥିବେ ଟିକେ ଚା କୋଉଠି ଜଳଖିଆ ଟିକେ ଖାଇଥିବେ, ତାପରେ ପଇସା ବଳିଲେ ପିଲାଙ୍କ ପାଇଁ ନେଇକି ଯିବେ। ତେଣୁ ଏଇଭଳି ଅବସ୍ଥାରେ ଆମର ଯେତେବେଳେ ଗରିବ ଲୋକଙ୍କର ଦେଶ, ଆମର ଚାଷୀମାନେ ଏଠି ସଂଗଠିତ ବଡ଼ ଚାଷୀ ନୁହନ୍ତି, ଛୋଟ ଛୋଟ ଚାଷୀ। ସେଇ ଛୋଟ ଛୋଟ ଚାଷୀମାନେ ତାଙ୍କ ବିଲକୁ କେତେବେଳେ ଯିବେ? ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ତାଙ୍କ ଜମି କେତେବେଳେ ଜଗିବେ? ଆନ୍ଦୋଳନ କେତେବେଳେ କରିବେ? ତେଣୁ ଏଇଥିପାଇଁ ଓଡ଼ିଶାରେ ସଂଗଠିତ ଆନ୍ଦୋଳନ ହେଇପାରେ ନାହିଁ। ଆମର ଦୁଃଖ, ସେଇଟା ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। କିନ୍ତୁ ଆମେ ଯେଉଁମାନେ ଆଜି ଅଳ୍ପ ସଂଖ୍ୟାରେ ଆସିଛୁ, ମୁଁ ଆପଣଙ୍କୁ ବଧେଇ ଜଣାଉଛି ଯେ ଆପଣମାନେ ଆମ ସହିତ ଆପଣଙ୍କ କାମ ସରିଲା ପରେ ବି ଏକଜୁଟ ହେଇ ଆସିଛନ୍ତି। ସାରା ଭାରତବର୍ଷର ଚାଷୀମାନଙ୍କ ଦୁଃଖକୁ ନେଇ, ସାରା ଭାରତବର୍ଷର ଶ୍ରମିକମାନଙ୍କର ଦୁଃଖକୁ ନେଇ, ସାରା ଭାରତବର୍ଷର ବଡ଼ ବଡ଼ ୟୁନିଭର୍ସିଟି, ଆପଣମାନେ ଜାଣିଥାନ୍ତୁ, କଷ୍ଟ କରୁଛନ୍ତି ପିଲାକୁ ପଢ଼େଇବେ। ଭାବିବେ ବଡ଼ ୟୁନିଭର୍ସିଟି ଦିଲ୍ଲୀରେ ପଢ଼େଇଲେ ସେ ୟୁନିଭର୍ସିଟିକୁ ଭାରତ ସରକାର ଆଉ ଟଙ୍କା ଦେଉନାହାନ୍ତି, କାରଣ ପିଲାମାନେ ପାଠ ପଢ଼ିଲେ ସରକାରଙ୍କର ଭୁଲ କଥା କହିଦେବେ। ବଡ଼ ବଡ଼ ୟୁନିଭର୍ସିଟିକୁ ଆଉ ଟଙ୍କା ଦେଉନାହାନ୍ତି। ଯାହା ବୋପାର ପଇସା ଅଛି ସିଏ ତାର ପାଠ ପଢ଼େଇବ। ଆରେ ଯାହା ବୋପାର ତ ପଇସା ସିଏ ପାଠ ପଢ଼େ, ଆଉ ତମମାନଙ୍କର ପିଲା କୋଉଠି ପଢ଼ିବ? ଏ ହେଉଛି ଭାରତ ସରକାରଙ୍କ ବିରୁଦ୍ଧରେ ଆମର ଏ ଲଢ଼େଇ। ଆମର ତମେ ଭାବୁଥିବ ଛାତ୍ରଙ୍କ ପାଇଁ ଆମର କ'ଣ କାମ, ତାଙ୍କ ପାଇଁ ଆମେ କାହିଁ କହିବା? ତାଙ୍କ ପାଇଁ ଏଇଠି କହିବା ଯେ ଜେଏନ୍ୟୁ, ଭାରତବର୍ଷର ବଡ଼ ୟୁନିଭର୍ସିଟି ଜେଏନ୍ୟୁ, ସେଠିକି ଯେଉଁ ସବସିଡି ଦିଆଯାଉଥିଲା, ପିଲାମାନେ ଟିକେ ଶସ୍ତାରେ ଖାଇବେ ପଢ଼ିବେ, ସେମାନେ କୁଆଡ଼େ ସେଠି ଆନ୍ଦୋଳନ କଲେ, ନରେନ୍ଦ୍ର ମୋଦି ବିରୁଦ୍ଧରେ ଲେଖୁଛନ୍ତି ବହୁତ କଥା ଯେ ଏମାନେ ପାଠ ପଢ଼ୁଛନ୍ତି ନା ଲେଖୁଛନ୍ତି? ଆରେ ଆମ ପିଲାଟା ପାଠ ପଢ଼ିଛି, ସିଏ କହିବ ନାହିଁ ଯେ ବାପା ବହୁତ ଅନ୍ୟାୟ ହେଇଯାଉଛି ଦେଶରେ? ସେ କହିଲା ଭୁଲ କଲା। ଆରେ ଆମ ପାଠୁଆ ପିଲାଟାକୁ ପାଠ କାହିଁକି ପଢ଼ଉଛୁ? ସେ ପାଠ ପଢ଼ିକି ଜାଣିଲେ ଦେଶର ସରକାର କ'ଣ ଭୁଲ କରୁଛି, ଦେଶର ପୁଲିସ କ'ଣ ଅନ୍ୟାୟ କରୁଛି, ଦେଶର ବିଡିଓ କ'ଣ ଅନ୍ୟାୟ କରୁଛି, ଦେଶର ଅଫିସର ମାନେ। ଏଇଠି ବା R&B office, କ'ଣ ଆର୍ଇଓ ଅଫିସ ଥିଲା, ପିଲାଦିନେ ଏଇଠି ରହୁଥିଲି, 70 ମସିହାରେ ଏଇଠି ରହୁଥିଲି, ବାପା ଅଫିସର ଥିଲେ। ହଁ, RD office, ସିଏ ଅଫିସର।